ଖୋଲିବାର ଲାଗିଛି ସ୍ୱାମୀଙ୍କୁ ସ୍ତ୍ରୀ ହତ୍ୟା ମାମଲାର ରହସ୍ୟ। କେମିତି ହତ୍ୟା କରିଥିଲା ସେ ସମ୍ପର୍କରେ ସୂଚନା ମିଳିଛି। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁର ପ୍ରକାଶ ନାୟକଙ୍କୁ ସ୍ତ୍ରୀ ହେମଦସ୍ତାରେ ଛେଚି ମାରିଥିଲା। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ। ପ୍ରକାଶ ଶୋଇଥିବା ବେଳେ ସ୍ତ୍ରୀ ଜ୍ୟୋତ୍ସ୍ନା ଏକ ହେମଦସ୍ତାରେ ସ୍ୱାମୀର ମୁଣ୍ଡ ଏବଂ ମୁହଁକୁ ଛେଚି ହତ୍ୟା କରିଥିଲେ। ପରେ ଘର ଭିତରେ ଗାତ ଖୋଳି ସେଥିରେ ମୃତଦେହକୁ ପୋତି ଦେଇଥିଲେ। ଘରେ ପଡ଼ିଥିବା ରକ୍ତକୁ କନାରେ ପୋଛି ସଫା କରିଥିଲେ ଜ୍ୟୋତ୍ସ୍ନା। ପ୍ରମାଣ ନଷ୍ଟ କରିବା ପାଇଁ ରକ୍ତଭିଜା କପଡ଼ାକୁ ଘର ପଛପଟେ ପୋଡ଼ି ଦେଇଥିଲେ। ମାମଲାରେ ଅଭିଯୁକ୍ତଙ୍କ ମା ଅର୍ଥାତ୍ ପ୍ରକାଶଙ୍କ ଶାଶୁ ସହାୟତା କରିଥିଲେ। ଉଭୟଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ କିଏ ସାମିଲ ଅଛନ୍ତି ସେ ନେଇ ଏବେ ତଦନ୍ତ କରାଯାଉଛି। ହତ୍ୟାରେ ବ୍ୟବହୃତ ଶାବଳ, ହେମଦସ୍ତା ଏବଂ ଅନ୍ୟ ମାରଣାସ୍ତ୍ରକୁ ଜବତ କରି ଏବେ ତଦନ୍ତ କରୁଛି ପୋଲିସ। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁର ପ୍ରକାଶ ନାୟକ ପ୍ରାୟ 20 ଦିନ ହୋଇଗଲା ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପାଙ୍କୁ ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଥାନାରେ ଆଧାର କାର୍ଡ ଆଣିନଥିବାରୁ ଘରକୁ ଆସିଥିଲେ ଆଣିବାକୁ। ପ୍ରକାଶ ଶ୍ୱଶୁର ଘରେ ରହୁଥିଲେ, ତେଣୁ ତାଙ୍କ ବାପା ସେଠିକୁ ଯାଇଥିଲେ। ଆଧାର କାର୍ଡ ଆଣିବା ପରେ ଘର ଭିତର ଚଟାଣର ମାଟି କିଛିଟା ଉପରକୁ ଉଠିଥିଲା। ଏନେଇ ତାଙ୍କୁ ସନ୍ଦେହ ହେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘରେ ପହଞ୍ଚି ମାଟି ଖୋଳିଲା ବେଳେ ପ୍ରକାଶଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି।
ଆଧାର କାର୍ଡ଼ ଆମ ପାଖରେ ନଥିଲା, ସେଇଠୁ ଆସିକି ରାତିରେ ନେଲେ। ରାତିରେ ନେଇକିରି ଆଧାର କାର୍ଡ଼ଟା ନେଲେ, ଆଉ ଫଟୋ ପରିଚୟ ଦେଲେନି, ଖାଲି ଆଧାର କାର୍ଡ଼ଟା ଦେଇଛନ୍ତି। ସେଇଟା ନେଇକିରି ପୁଅ ଯାଇକି ଆମର ଦେଖା ଦେଖି କରି ଆସିଲା। ଆଉ
ଆଚ୍ଛା, ତାପରେ ଦେଖିଲେ ମାଟି ତଳେ ଯୋଉ ମାଟି ଉଞ୍ଚା ହେଇଥିଲା, ଦେଖିଲେ କଣ ଦେଖିଲେ ସେଠି?
ଏଠି ମାଟି ଗଦା ହେଇଥିଲା ଘରେ।
ଘରେ। ହଁ, ତାପରେ ଏଠୁ କଣ ଭାବିଲେ?
ବେଲେ ଏଇଠି କାହିଁ ମାଟି ଗଦେଇ ନା ମୂଷା ଖୋଳୁଛି ଏଠି ମାଟି ଗଦେଇଛୁ।
କିଏ କହିଲା?
ତାଙ୍କର କହିଲେ ଯେମିତି ସେଇଠୁ ସେ ମାଟି ଆଡ଼େଇକିରି ବାହାର କରାହେଲା ପିଲାକୁ। ଆଉ
ଖୋଜାଖୋଜି ସବୁବେଳେ ଚାଲିଥିଲା। କାଲି ସେ ଯାଇ ତାଙ୍କ ଘରକୁ ଆଧାର କାର୍ଡ ଆଣିବା ପାଇଁ ଯାଇଥିବା ପରେ ତାଙ୍କର ସନ୍ଦେହ ହେଲା ଯେ ତାଙ୍କର ପୁଅକୁ ମାରିକି ତାଙ୍କ ଘରେ ପୋତି ଦେଇଛନ୍ତି ବୋଲି। ତେଣୁ ସେ ଆଧାର ସେ ଯେତେବେଳେ ରିପୋର୍ଟଟିଏ ଦେଲେ, ତାଙ୍କର ସେ ପ୍ରକାଶ ନାୟକଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନା ଆଉ ତାଙ୍କ ଶାଶୁ ଏଗେନଷ୍ଟରେ, ତାପରେ ଆମର ପୋଲିସ ଟିମ୍ ଯାଇ ସେଠି ସରଜମିନ ତଦନ୍ତ କଲା। ତଦନ୍ତ କରିକି ସେ ଯେଉଁ ଅଭିଯୁକ୍ତମାନଙ୍କୁ ମଧ୍ୟ ଇଣ୍ଟରୋଗେସନ ପରେ ଜଣାପଡ଼ିଲା ଯେ ତାକୁ ତାଙ୍କର ବାଟ ଘରେ ପ୍ରକାଶକୁ ମାରିକି ପୋତି ଦେଇଛନ୍ତି। ସେଥିପାଇଁ ଆମର police team, scientific team, executive magistrate ଏସବୁ ଥାଇକି ସେ ସବୁକୁ ମଧ୍ୟ ସେ ଯେଉଁ ଜାଗାରେ ପୋତିଥିଲା ଆଇଡେଣ୍ଟିଫାଇ କଲା, ସେଟାରୁ ବାହାର କରାଗଲା। ବାହାର କରିକି ସେଠି ଇନକ୍ୱେଷ୍ଟ କରିକି ତାର ଶବ ବ୍ୟବସ୍ଥା ପାଇଁ ପଠାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବଳରାମ, ଆଉ କିଛି ହତ୍ୟାର ନୂଆ ରହସ୍ୟ ସାମ୍ନାକୁ ଆସିଲା କି? ନୂଆ ରହସ୍ୟ ଉନ୍ମୋଚନ ହେଲା କି? ନୂଆ ତଥ୍ୟ କିଛି?
ଭବାନୀ, ଦେଖନ୍ତୁ, ସତ ପାତାଳରୁ ବାହାରେ ଯେମିତି ଏଇ ଘଟଣାରେ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ଇଏ ହେଉଛି କୋମଣ୍ଡା ଗାଁ, ଯୋଉ ଗାଁରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟେଇଥିଲା ଏବଂ ଯୋଉ ହତ୍ୟାକାରୀ ଥିଲେ ନିଜ ସ୍ତ୍ରୀ ଏବଂ ସ୍ୱାମୀକୁ ହତ୍ୟା କରି ପ୍ରାୟ 20 ଦିନ ଧରି ଘର ଭିତରେ ହିଁ ତାକୁ ପୋତିକି ରଖିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏବଂ ଏହି ଘଟଣା ଜଣାପଡ଼ିଥିଲା, ଯେମିତି ଆପଣ କହୁଥିଲେ ଯେ ଆଧାର କାର୍ଡ ହିଁ ଏଇ ହତ୍ୟାକାଣ୍ଡର ଗୁମର ଖୋଲିଛି ଏବଂ ପାପ ପାତାଳରୁ ଫୁଟି ବାହାରିଛି। ତେବେ ଏ ଘଟଣାଟି ଏ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଇଏ ହେଉଛି ସେଇ ଘର, ଯୋଉ ଘରଟି ଆପଣଙ୍କୁ ଦେଖାଉଛି ସମରେନ୍ଦ୍ର, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ଘର ଯୋଉ ଘର ଭିତରେ ଏ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା ଏବଂ ତାରି ଭିତରେ ହିଁ ପୋତି ଦେଇଥିଲେ ତାଙ୍କ ସ୍ୱାମୀକୁ, ପ୍ରକାଶଙ୍କୁ ପୋତିଥିଲେ ସ୍ତ୍ରୀ ଜ୍ୟୋତ୍ସ୍ନା, ଯାହା ଅଭିଯୋଗ ହେଉଛି। ଏବଂ ସେଥିରେ ବ୍ୟବହୃତ ହେଇଥିଲା ଯେଉଁ ସବୁ ସାମଗ୍ରୀ ଆପଣଙ୍କୁ କହୁଥିଲି ଯେ ସେଥିରେ ହେମଦସ୍ତା ପୁଆରେ ହିଁ ସେ ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ, ମୁଣ୍ଡକୁ ଛେଚିକି ମାରିଥିଲେ। ଏବଂ ଅଭିଯୁକ୍ତ ହେଉଛନ୍ତି ଦୁଇ ଜଣ, ଯିଏକି ହେଉଛନ୍ତି ଜ୍ୟୋତ୍ସ୍ନା ଏବଂ ତାଙ୍କ ମା, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଛି ଆଉ ଯାହା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ଅଛନ୍ତି ଆମ ସହିତ, ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଘଟଣାଟି ଆପଣଙ୍କ ଗାଁ ଭିତରେ କେମିତି ଜଣାପଡ଼ିଲାନି, ଏତେ 20 ଦିନ ଧରି ଏ ନିଖୋଜ ଥିଲେ ଏବଂ ସେ ଘର ଭିତରେ ହିଁ ତାଙ୍କୁ ପୋତା ହେଇଥିଲା।
ଦେଖନ୍ତୁ, ସେ ପିଲା ହେଉଛି ରୋହିବାଙ୍କ ଗ୍ରାମ ପଞ୍ଚାୟତର। ସେଇଠି ବିବାହ କରିଥିଲା। ସେ ତା ଶ୍ୱଶୁର ଘରକୁ ଆସୁଥିଲା, ଯାଉଥିଲା। ଆଉ ସାହିରେ 112 ଘର 10 ଘର ଆମେ ଅଛୁ, କିନ୍ତୁ ଆମେ କେହି ଜାଣିନୁ ଏଇଭଳିଆ ଗୋଟେ ଘଟଣା ଘଟିଛି ବୋଲି। ସେ ତା ଶ୍ୱଶୁର ଘରକୁ ଆସୁଛି, ଯାଉଛି, ରହୁଛି, ତା ପିଲାମାନଙ୍କ ସହିତ ଭଲ ସମ୍ପର୍କରେ ଚଳୁଥିଲା। ଏଠି ଆମ ସାହିରେ କାହା ସହିତ ତାର କିଛି ଶତ୍ରୁତା ନଥିଲା। ତା ସ୍ତ୍ରୀ ଗୋଟେ ପରକ୍ରିୟା ପ୍ରୀତି ବା ପ୍ରେମ ଦୋଷ କରି ପର ବୋଲରେ ଏମିତି କାମ କଲା। ଏଇଟା ବହୁତ ନିନ୍ଦନୀୟ ଘଟଣା। ଆମ ଗାଁର ଇଜ୍ଜତ ଗଲା, ଆମ ସାହିର ଇଜ୍ଜତ ଗଲା।
ଏଇ କଥା ହଉଛି ଯେ ସିଏ ସିନା ଆସୁନଥିଲେ, ତାର କାହା ସହିତ ଝଗଡ଼ା ନଥିଲା, କିନ୍ତୁ ଘର ଭିତରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଏବଂ ପରିବାର ଲୋକ ସେଇ ଘର ଭିତରେ ରହୁଛନ୍ତି, କେମିତି ଜଣା ପଡୁନଥିଲା କିଛି?
ସେ ତ ଆଜ୍ଞା ସେ ତ ଆଜ୍ଞା ସଦାବେଳେ ମା ଝିଅ ଭଲରେ ଚଳିଲା ଭଳିଆ ଚଳନ୍ତି।
କିଛି ଜଣା ପଡୁନଥିଲା।
ସାହିରୁ ପନିପରିବା କିଣନ୍ତି, ଚଳନ୍ତି, ଆଇଁଷ ନେଇ ରୋଷେଇ କରନ୍ତି, ଚିକେନ ରୋଷେଇ କରନ୍ତି, ଖାଆନ୍ତି। କିଏ କାହିଁ ଜାଣିବ? ସାହି ପଡ଼ିଶା ନଥିଲେ, ଦି ପଡ଼ିଶାରେ କେହି ନଥିଲେ, ତେଣୁ କିଏ କାହିଁ ଜାଣିବ?
ପାଖରେ ଯୋଉ ପଡ଼ିଶା ଘର, ଟିକେ ଭବାନୀ ଆପଣ ଦେଖନ୍ତୁ, ଯୋଉ ଘରେ ହତ୍ୟାକାଣ୍ଡ ଘଟିଥିଲା, ଇଏ ପାଖ ଘରଟି ଯୋଉ ଗୁହାଳ ଘର ଦେଖୁଛନ୍ତି, ଏଇଟା ବନ୍ଦ ରହିଥିଲା। ତା ପାଖରେ ଯୋଉ ଘରଟି ଆପଣ ଦେଖୁଛନ୍ତି ତାଲା ପଡ଼ିଛି, ସେ ଘର ବି ବନ୍ଦ ଥିଲା। ଏବଂ ଏ ଘରର ବାଁ ପଟେ ଯୋଉ ଘରଟି ରହିଛି, ସେ ଘରେ ମଧ୍ୟ କେହି ଲୋକ ନଥିଲେ। ତେଣୁ ଏଭଳି ଏକ ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତମାନେ ସେ ଘର ଭିତରେ ମାଟି ଖୋଳିବାର ଟେର ପାଇନଥିଲେ ଗ୍ରାମବାସୀ, ଏବଂ ଯାହାର ସୁଯୋଗ ମଧ୍ୟ ତା ପାଇଁ ଗୋଟେ ସୃଷ୍ଟି କରିଥିଲା। ତ ଆପଣ କଣ କହିବେ, ଏଇ ହତ୍ୟାକାଣ୍ଡ କେମିତି କାହାକୁ ବି ଜଣା ପଡିଲାନି ଏବଂ ତାଙ୍କର ହାବଭାବ ଚାଲିଚଳନ କାହାକୁ ସନ୍ଦେହ କେମିତି ଆସିଲାନି?
ଶୁଣନ୍ତୁ, କୋମଣ୍ଡ ଗ୍ରାମର ଛାମ ସାହି ବୋଲେ ବ୍ରିଟିଶ ସାହି, ସମସ୍ତେ ତ ଶୁଣିଲେ ବି ଡରନ୍ତି। ଅର୍ଥାତ ଏମାନେ ମା ଝିଅ କ'ଣ ତାକୁ ମନୋଭାବରେ ଥିଲା କି ତାକୁ କିଏ ସାହାଯ୍ୟ ସହଯୋଗ କରିଛନ୍ତି, ସେ ବିଷୟ ତ ଆମେ କିଛି ଜାଣିନୁ। ସାହିରେ ଅର୍ଥାତ ଯିବା ଆସିବା ହଉ ସବୁବେଳେ, କିନ୍ତୁ ଏଇ ବିଷୟରେ ଆମେ କେହି ଜାଣିନଥିଲୁ। ସେ ପନିପରିବା କିଣିକି ରୋଷେଇ କରି ଖାଆନ୍ତି, ଭିତରେ ଗୋଟେ ଏମିତି କାମ ଭୁଲ କାମ କରିଛନ୍ତି, ଗୋଟେ ନିନ୍ଦନୀୟ କାମ କରିଛନ୍ତି, ଅର୍ଥାତ କେହି ଜାଣିନାହାନ୍ତି। କାଲି ପୋଲିସ ଆସିବା ପରେ ସମସ୍ତେ କିଛି ଜାଣିଛନ୍ତି। ଆଉ କ'ଣ ଏ ବିଷୟରେ କହିବା, ତ କାଲି କିଛି ଯେତିକି ଜାଣିଛୁ ତ ବଡ଼ ନିନ୍ଦନୀୟ।
ଦେଖନ୍ତୁ ଭବାନୀ, ତ ଏ ପ୍ରତିକ୍ରିୟା ଆମେ ଗ୍ରାମବାସୀଙ୍କର ନେଉଥିଲେ, ଆପଣଙ୍କୁ ତ ଚିତ୍ର ଦେଖାଉଥିଲି। ତେବେ ପୋଲିସ ଆସିକି ପହଞ୍ଚିଥିଲା, ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଥିଲେ, ସେମାନେ ତଦନ୍ତ ସାରି ଫେରିଛନ୍ତି। ଦୁଇ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ମୃତ ପ୍ରକାଶଙ୍କର ଶବକୁ ଏଫଏମଟି ପାଇଁ କଟକକୁ ପଠାଯିବ। ତେଣୁ ତଦନ୍ତ ପରେ ଆଉ ଏଥିରେ କିଏ ସହଯୋଗୀ ଅଛନ୍ତି କିମ୍ବା ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତ ଅଛି, ତା ତଦନ୍ତ ପରେ ସ୍ପଷ୍ଟ ହେବ।
ସେ ବାବଦରେ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ। ଧୀରେ ଧୀରେ ଖୋଲୁଛି ହତ୍ୟା ରହସ୍ୟର ଗୁମର ଏବଂ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।